ପିଲାମାନେ, welcome back to Sipun online school class. ଆଉ ସ୍ୱାଗତ କରୁଛି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ସିପୁନ। ଆଜି ଆମେ ଡିସ୍କସନ୍ କରିବା 10th କ୍ଲାସ୍ର ତୃତୀୟ ଅଧ୍ୟାୟ ଜୀବବିଜ୍ଞାନର ପରିବହନ ଓ ସଞ୍ଚାଳନ, ଟ୍ରାଞ୍ଜାକ୍ସନ୍ ଆଣ୍ଡ କ୍ୟୁରୁଲେସନ୍। ପିଲାମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଅନ୍ କରିବେ, କାହିଁକିନା ମୁଁ ଯେଉଁ ଭିଡ଼ିଓ ପ୍ରଥମେ ଅପଲୋଡ଼ କରିବି ସେଇଟା ଯାଇ ତୁମମାନଙ୍କ ପାଖରେ ଆଗ ପହଞ୍ଚି ଯାଇପାରିବ। ଏବେ ସମୟ ନଷ୍ଟ ନକରି ଭିଡ଼ିଓଟିକୁ ଏବେ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଏବେ। ଏବେ ଦେଖିବା ଫାଷ୍ଟ କ୍ୱେଶ୍ଚିନ୍, 1 ନମ୍ବର, ଉଦ୍ଭିଦ କେଉଁ ଅଂଶରେ ଆଲୋକ ଶ୍ଳେଷଣ ସମ୍ପାଦିତ ହୋଇପାରିବ? ପ୍ରାୟ ସବୁ ଅଂଶରେ ଆଲୋକ ଶ୍ଳେଷଣ ସମ୍ପାଦିତ ହୋଇପାରିବ। 2 ନମ୍ବର, ରକ୍ତ ପ୍ରବାହ କିପରି ହୋଇଥାଏ? କିପରି ହୋଇଥାଏ? କେବଳ ଗୋଟିଏ ଦିଗରେ ହୋଇଥାଏ, ଚାରି ଦିଗକୁ ହେଉନଥାଏ, କେବଳ ଗୋଟିଏ ସରଳ ଗୋଟିଏ ଦିଗରେ ହୋଇଥାଏ, ବିପରୀତ ଦିଗରେ ହୋଇନଥାଏ। 3 ନମ୍ବର, ରକ୍ତ ସଞ୍ଚାଳନ ପୂର୍ବରୁ ଜଣେ ବ୍ୟକ୍ତିର କେଉଁ ସୂଚନା ଆବଶ୍ୟକ? AB ଓ RH ରକ୍ତବର୍ଗ ଆବଶ୍ୟକ। 4, କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ଏଥିରୁ କେଉଁଟା ଅଲଗା? ଏଇଟା ହେବ ଉତ୍ସେଦନ ସ୍ରୋତ, ଏଇଟା ବାତରନ୍ଧ୍ର, ଏଇଟା ହେବନି, ଏଇଟା ଅଲଗା। 5 ନମ୍ବର, କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ଏଇଟା ବି କେଉଁଟା ଅଲଗା? ମହାଧମନୀ ବାମ ଅଳିନ୍ଦ, ନାଇଁ, ମହାଧମନୀ ସହିତ ବାମ ନିଳୟ ଯୋଡ଼ି ହେଇଛି, ଏଇଟା ଭୁଲ ଦେଇଛି। 6 ନମ୍ବର, କୈଶିକ ଆକର୍ଷଣ ଜନିତ ଚାପ ସହ କେଉଁଟି ମିଶି ଉଦ୍ଭିଦ ଜଳ ପରିବହନ କରେ? ଉତ୍ସ୍ୱେଦନ। କ'ଣ? ଉତ୍ସ୍ୱେଦନ। 7 ନମ୍ବର ଦେଖିବା, ଉଦ୍ଭିଦର ଜାଇଲେମରେ କେଉଁ ପରିବହନର ତତ୍ତ୍ୱ ଯୋଗୁଁ ଜଳ ଉପରକୁ ଉଠିଥାଏ? କୈଶିକ ଆକର୍ଷଣ। କେଉଁ ବଳ ଯୋଗୁଁ? କୈଶିକ ଆକର୍ଷଣ ଯୋଗୁଁ। 8 ନମ୍ବର, ମାନୋମିଟରରେ କେଉଁଟି ମପାଯାଇପାରିବ? ମୂଳଜ ଚାପ। ମାନୋମିଟରରେ ମୂଳଜ ଚାପ ମପାଯାଇପାରିବ। 9 ନମ୍ବର, ଶିରା ଓ ଧମନୀରେ କେଉଁଟିର ଉପସ୍ଥିତି ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ? ହିପାରିନ୍। କ'ଣ ହେବ? ହିପାରିନ୍। 10 ନମ୍ବର, ଜଳକ୍ଷୟ ଯୋଗୁଁ ପତ୍ର ଫଳକରେ କେଉଁ ଚାପ କମିଯାଏ? କେଉଁ ଚାପ? ବିସରଣ। 11, କେଉଁ ଲବଣଟି ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ? କେଉଁଟା ରକ୍ତ ଜମାଟ ଲବଣଟି ସେଥିରେ ଦେଇଥିଲା କ'ଣ? କେଉଁଟିର ଉପସ୍ଥିତି ଏଇଟା ଦେଇଛି, କେଉଁଟିର କେଉଁ ଲବଣ, ଏଇଟା ହେବ ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ସୋଡ଼ିୟମ୍ ଅକ୍ଜାଲେଟ୍। 12 ନମ୍ବର, ଲୋହିତ ରକ୍ତ କଣିକାର କେଉଁଟି ଆଣ୍ଟିଜେନ୍ ରହିଥାଏ? କେଉଁଠି ତା ଆଣ୍ଟିଜେନ୍ଟା ରହିଥାଏ? ବାହ୍ୟ ଆବରଣରେ ରହିଥାଏ। 13 ନମ୍ବର, ଦକ୍ଷିଣ ଅଳିନ୍ଦ ଓ ଦକ୍ଷିଣ ନୀଳୟ ଦ୍ୱାରରେ କପାଟିକା କିପରି ଅଟେ? କପାଟିକାଟା 3 ପାଖୁଡ଼ା ବିଶିଷ୍ଟ। କେମିତି? 3 ପାଖୁଡ଼ା ବିଶିଷ୍ଟ ଅଟେ। 14, ବାମ ଅଳିନ୍ଦ ଓ ବାମ ନୀଳୟ ମଧ୍ୟରେ କେଉଁ କପାଟିକା ଥାଏ? 2 ପାଖୁଡ଼ା ବିଶିଷ୍ଟ କପାଟିକା ଥାଏ। 15, ଆଣ୍ଟିବଡ଼ିର ମୁଖ୍ୟ ଉପାଦାନ କ'ଣ? ପୃଷ୍ଟିସାର ବା ପ୍ରୋଟିନ୍। କ'ଣ? ପୃଷ୍ଟିସାର ବା ପ୍ରୋଟିନ୍। 16 ନମ୍ବର, ଲୋହିତ ରକ୍ତ କଣିକାର ଆବରଣ ପ୍ରୋଟିନ୍ର ନାମ କ'ଣ? ରାଇଟ୍ ଆନ୍ସର୍ କ'ଣ ହେବ? Option C, antigen. 17, ପ୍ଲାଜମାରେ ଆଣ୍ଟିଜେନ୍କୁ ଚିହ୍ନି ପାରୁଥିବା ପ୍ରୋଟିନ୍କୁ କ'ଣ କୁହାଯାଏ? ପ୍ଲାଜମାରେ ଆଣ୍ଟିଜେନ୍କୁ ଚିହ୍ନି ପାରୁଥିବା ପ୍ରୋଟିନ୍କୁ କ'ଣ କୁହାଯାଏ? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ରାଇଟ୍ ଆନ୍ସର୍ କ'ଣ ହେବ? Option B, antibody. 18, ରେଚନ ଅଂଶ କେଉଁ ସକ୍ରିୟ ଶୋଷଣରେ ସାହାଯ୍ୟ କରେ? କେଉଁ ସକ୍ରିୟ ଶୋଷଣରେ ରେଚନ ଅଙ୍ଗ ସାହାଯ୍ୟ କରେ? କେଉଁଥିରେ ନା ଶେଷାଂଶରେ ଥିବା ମୂଳ ଲୋମ। ଜଳରେ ଦ୍ରବୀଭୂତ ଶ୍ୱେତସାର ପରିବହନ କେଉଁ ପେଶୀ ଦ୍ୱାରା ଉଦ୍ଭିଦରେ ହୋଇଥାଏ? କେଉଁ ପେଶୀ ଦ୍ୱାରା ଉଦ୍ଭିଦରେ ହୋଇଥାଏ ଜଳର ପେଶୀ ପରିବହନ? ଫ୍ଲୋଏମ୍। କ'ଣ? ଫ୍ଲୋଏମ୍। 20 ନମ୍ବର, ଉଦ୍ଭିଦର କେଉଁ ପେଶୀ ଦ୍ୱାରା ଜଳ ପରିବହନ ହୋଇଥାଏ? ରାଇଟ୍ ଆନ୍ସର୍ କ'ଣ ହେବ? Option D, xylem. 21, ହୃତ୍ପିଣ୍ଡର ଅଳିନ୍ଦ ଓ ନୀଳୟ ମଧ୍ୟସ୍ଥିତ କପାଟିକା କାହା ଆଡ଼କୁ ଖୋଲିପାରେ? କାହା ଆଡ଼କୁ ଖୋଲିପାରେ କପାଟିକାଟା? ନୀଳୟ ଆଡ଼କୁ। 22, ଉଦ୍ଭିଦର କେଉଁ ଅଂଶଟି ମୃତ୍ତିକାରୁ ଜଳ ଶୋଷଣ କରିଥାଏ? କେଉଁଟା? ଅପସନ୍ ସି, ମୂଳଲୋମ। 23, କେଉଁଠି ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ? କେଉଁଟା ଦିଏ ନାହିଁ? Option A, heparin. 24, ମୂଳଜ ଚାପ କେଉଁ ଯନ୍ତ୍ର ଦ୍ୱାରା ମପାଯାଏ? ମୂଳଜ ଚାପ ମାନୋମିଟର। ଏବେ ଦେଖିବା 25 ନମ୍ବର, କେଉଁ ଅଂଶ ଦେଇ ଉଦ୍ଭିଦରେ ଜଳ ଦ୍ରବୀଭୂତ ପୋଷକର ପରିବହନ ହୁଏ?
କେଉଁ ଅଂଶ ଦେଇ ଉଦ୍ଭିଦରେ ଜଳ ପୋଷକ ପରିବହନ ହୁଏ? Option D, xylem. 26, ସୁସ୍ଥ ଲୋକର ହୃତ୍ପିଣ୍ଡର ସ୍ପନ୍ଦନ ହାର ମିନିଟ୍ ପ୍ରତି କେତେ? ହୃତ୍ପିଣ୍ଡ, ଏଇଟା ହେବ ଅପସନ୍ ବି, 72। 27, ହୃତ୍ପିଣ୍ଡର କେଉଁ କୋଠରୀ ସହିତ ଫୁସଫୁସ ଧମନୀ ସଂଯୁକ୍ତ ହୋଇଥାଏ? କେଉଁ କୋଠରୀ ସହିତ ଫୁସଫୁସ ଧମନୀ ସଂଯୁକ୍ତ ହୋଇଥାଏ? ଏଇଟା କ'ଣ ହେବ? ଦକ୍ଷିଣ ନିଳୟ ସହିତ। ଏବେ ଦେଖିବା 28 ନମ୍ବର, ଜୋକ ଲାଳରେ ଥିବା ପ୍ରୋଟିନ୍ର ନାମ କ'ଣ? ରାଇଟ୍ ଆନ୍ସର୍ ଅପସନ୍ ବି, ହିରୁଡ଼ିନ୍। 29, ଫୁସଫୁସୀୟ ଶିରା ହୃତ୍ପିଣ୍ଡର କେଉଁ ଅଂଶ ସହ ସଂଯୁକ୍ତ? ଫୁସଫୁସୀୟ ଶିରା ହୃତ୍ପିଣ୍ଡର କେଉଁ ଅଂଶ ସହ ସଂଯୁକ୍ତ? କେଉଁ ଅଂଶ ସହ? ବାମ ନିଳୟ। 30, ପ୍ରତ୍ୟେକ ବ୍ୟକ୍ତିର ରକ୍ତବର୍ଗ ନିର୍ଦ୍ଦିଷ୍ଟ, ଏହି ତଥ୍ୟ କିଏ ପ୍ରଦାନ କରିଥିଲେ? କିଏ ପ୍ରଦାନ କରିଥିଲେ ଏଇ ତଥ୍ୟଟା? କାର୍ଲ ଲ୍ୟାଣ୍ଡଷ୍ଟେନର। 31, କେଉଁ ପ୍ରାଣୀର ଦ୍ୱୈତ ସଞ୍ଚାଳନ? ମନୁଷ୍ୟ। କାହାର? ମନୁଷ୍ୟର ଦ୍ୱୈତ ସଞ୍ଚାଳନ। 32, ମହାଧମନୀ ସହ ହୃତ୍ପିଣ୍ଡର କେଉଁ କୋଠରୀ ସଂଯୁକ୍ତ? ମହାଧମନୀ ସହ ହୃତ୍ପିଣ୍ଡର କେଉଁ କୋଠରୀ ସଂଯୁକ୍ତ? ବାମ ନିଳୟ। 33, ନିଳୟ ଓ ରକ୍ତବାହିନୀ ମଧ୍ୟସ୍ଥିତ କପାଟିକା କି ପ୍ରକାରର? ଏଇଟା କେମିତିଆ? ଅର୍ଦ୍ଧଚନ୍ଦ୍ରାକୃତି କପାଟିକା ଭଳି। 34, ମାଛର ହୃତ୍ପିଣ୍ଡରେ କେତୋଟି ଅଳିନ୍ଦ, କେତୋଟି ନିଳୟ ରହିଛି? କେତୋଟି ଅଳିନ୍ଦ, କେତୋଟି ନିଳୟ? ଅପସନ୍ ସି, ଏକଟି ଅଳିନ୍ଦ, ଏକଟି ନିଳୟ। 35, କେଉଁ ଜୀବ କ୍ଷେତ୍ରରେ ଏକକ ରକ୍ତ ସଞ୍ଚାଳନ ଦେଖାଯାଏ? ମାଛ। କାହାର? ମାଛ। ଏଇନୁ ଦେଖିଥିଲେ ଏକଟି ନୀଳ, ଏକକ ସଞ୍ଚାଳନ। 36, ପକ୍ଷୀମାନଙ୍କର ହୃତ୍ପିଣ୍ଡ କେତେ କୋଠରୀ ବିଶିଷ୍ଟ? ଏଇଟା ହେବ ଅପସନ୍ ସି, 4 କୋଠରୀ ବିଶିଷ୍ଟ। ଏବେ ଦେଖିବା 37 ନମ୍ବର, ବେଙ୍ଗର ହୃତ୍ପିଣ୍ଡରେ କେଉଁଟି ଅଳିନ୍ଦ ଓ କେତୋଟି ଅଳିନ୍ଦ ଓ କେତୋଟି ନୀଳୟ ରହିଛି? ବେଙ୍ଗର ହୃତ୍ପିଣ୍ଡରେ କେତେଟା ରହିଛି? 2ଟି ଅଳିନ୍ଦ, ଗୋଟିଏ ନୀଳୟ, 3 ପାଖୁଡ଼ା ବିଶିଷ୍ଟ। 38, ସୁସ୍ଥ ବ୍ୟକ୍ତିର ବିଶ୍ରାମ ବେଳରେ ସିଷ୍ଟୋଲିକ୍ ଚାପ କେତେ ହେବା ଭଲ? ସିଷ୍ଟୋଲିକ୍ ଚାପ କେତେ ହେବା ଭଲ? 120 mm Hg ପାରଦ ବା 120 mm ପାରଦ। 39, ସୁସ୍ଥ ବ୍ୟକ୍ତିର ବିଶ୍ରାମ ବେଳେ ଡାୟାଷ୍ଟୋଲିକ୍ ଚାପ କେତେ ହେବା ଦରକାର? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି, 80 mm Hg।